ଭୋଟ ସମୟରେ କାର୍ଯ୍ୟରତ ପୋଲିସକୁ ମାଡ଼ ଓ ଭଙ୍ଗାରୁଜା। ଏପରି ଏକ ଘଟଣା ଘଟିଛି ପଦମପୁର ଉପଖଣ୍ଡ ଗାଇସିଲେଟ ଥାନା କଠଉମାଲ ଗାଁରେ। ଆଜି ଭୋଟ ସମୟରେ କୌଣସି ଏକ କାରଣରୁ ପୋଲିସ ଉପରେ ହଠାତ୍ ଉତ୍କ୍ଷିପ୍ତ ଜନତା ଆକ୍ରମଣ କରିଥିଲେ। ଏପରିକି ପୋଲିସ ଗାଡ଼ି ଉପରେ ଟେବୁଲ ଓ ଡେସ୍କ ଆଦି ଫିଙ୍ଗି ମଧ୍ୟ ଥିଲେ। ଏଥିରେ ଗାଇସିଲେଟ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଘଟଣା ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଆଜି ଲୋଇସିଂହା ବ୍ଲକର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଯାଇଛି। ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର ସମୁଦାୟ 3757 ପୋଲିଂ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଆସନ୍ତୁ ଜାଣିବା କିଛି ଭୋଟରଙ୍କ ପ୍ରତିକ୍ରିୟା।
ଯେନ୍ ତ୍ରିସ୍ତରୀୟ ନିର୍ବାଚନ ଚାଲିଛେ।
ହଁ, ପୁରା ଏକ ନମ୍ବର ଚାଲିଛେ।
ଗଲାଥର ଅପେକ୍ଷା ଏଥର କାଣା ଫିଲ୍?
ବହୁତ ବଢ଼ିଆ ଚାଲିଛେ, ପୁରା ଶାନ୍ତି ଶୃଙ୍ଖଳା ଚାଲିଛେ।
ଅଶାନ୍ତି ହେନ୍ତା କିଛି?
ନାଇଁ, ବିଲକୁଲ।